ବରପାଲି ପୋଲିସକୁ ସଫଳତା। ଦୀପକ ଜ୍ୱେଲରିରୁ ଚୋରି ହୋଇଥିବା ଲକ୍ଷ ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାରକୁ ଉଦ୍ଧାର କରିଛି ବରପାଲି ପୋଲିସ। ଏହି ଚୋରି ଘଟଣାରେ ପୋଲିସ ଯାଜପୁର ଜିଲ୍ଲା ପୂର୍ବାକୋଟ ଗାଁର ଅଭିଯୁକ୍ତ ରୋହିତ ଦାସ ଓ ଗଞ୍ଜାମ ଜିଲ୍ଲା ବେଲପଡ଼ା ଗାଁର ସୁନୀଲକୁ ପୋଲିସ ଗିରଫ କରିଛି। ପୋଲିସ ଅଭିଯୁକ୍ତମାନଙ୍କ ପାଖରୁ 350 ଗ୍ରାମ ସୁନା, 3 କିଲୋ 366 କେଜି ରୂପା ଅଳଙ୍କାର ସହିତ ଏକ ବାଇକ୍କୁ ମଧ୍ୟ ଜବତ କରିଛି। ବରପାଲି ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଏସ୍ଡିପିଓ ଅମୃତ ପଣ୍ଡା କହିଛନ୍ତି ଯେ ବରପାଲି ସହର 10 ନମ୍ବର ୱାର୍ଡର ବଜରଙ୍ଗୀ ପୁଷ୍ଟିଙ୍କ ଦୀପକ ଜ୍ୱେଲରୀ ନାମକ ଏକ ସୁନାରୂପା ଅଳଙ୍କାର ଦୋକାନ ରହିଛି। ଗତ ମାର୍ଚ୍ଚ 19 ତାରିଖ ସକାଳ 8:30 ସମୟରେ ଅଭିଯୁକ୍ତମାନେ ଏକ ବାଇକ୍ରେ ଆସି ଦୋକାନରୁ 8 ଗ୍ରାମ ସୁନା, 5 କିଲୋ ରୂପା ଅଳଙ୍କାର ସହିତ 15,000 ଟଙ୍କା ଚୋରି କରି ଫେରାର ହୋଇଯାଇଥିଲେ। ଏନେଇ ଦୋକାନ ମାଲିକ ଥାନାରେ ଲିଖିତ ଅଭିଯୋଗ ଦେଲା ପରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଘଟଣା ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଗିରଫ କରି ଚୋରି ସାମଗ୍ରୀକୁ ଉଦ୍ଧାର କରିବାରେ ସଫଳ ହୋଇଛି।
ଗତ 19 ମାର୍ଚ୍ଚ 2023 ତାରିଖ ଦିନ ବରପାଲି ଏରିଆରେ ଦୀପକ ଜୁଏଲାରୀ ନାମକ ଦୋକାନରୁ ଦୁଇ ଅଜଣା ବ୍ୟକ୍ତି ହୋଣ୍ଡା ୟୁନିକର୍ନ ବାଇକ୍ରେ ଆସିକରି କିଛି ଜୁଏଲାରୀ ଚୋରି କରିକି ନେଇକି ଯାଇଥିଲେ। ସେଇ ବାବଦରେ ଆମେ 105/23ରେ ଆମେ ଅଣ୍ଡର ସେକ୍ସନ୍ 379 IPCରେ ଆମେ କେସ୍ ରେଜିଷ୍ଟ୍ରି କରିଥିଲୁ। ଆମେ CCTV footage ଖୋଜାଖୋଜି କରିକି ପାଇଲା ବେଳକୁ ମିଳିଲା ଯେ ସେମାନେ ଆସ୍କା ଏରିଆରେ ଯାଇକରି ଲୁଚିକି ଛପିକି ଅଛନ୍ତି। ଆମେ ଇନଫର୍ମେସନ୍ କଲେକ୍ସନ୍ କରିକିରି ତାଙ୍କ ଆସ୍କା ଲୋକାଲ୍ ପୋଲିସ ସହିତ କଣ୍ଟାକ୍ଟ ରଖିକିରି ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିକି ଆସ୍କାକୁ କାଲି ପଠାଇଥିଲୁ, ଗତକାଲି। ଆଉ ଆଜି ତାଙ୍କୁ ଅଣା ହେଇକି କୋର୍ଟ ଫରୱାର୍ଡ଼ କରାହେଉଛି। ଏହି ବାବଦରେ ଆମେ କମ୍ ସେ କମ୍ 3.5 ଗ୍ରାମ ଗୋଲ୍ଡ ଆଉ 3 କେଜି 266 ଗ୍ରାମ ସିଲଭର ଜବତ କରିଛୁ।
ସୂଚନା ରହିছে ଯେ 5 କେଜି ରୂପା ଥିଲା और ଆପଣ କମ୍ କହୁଛନ୍, ବାକିଟା କାହିଁ ଗଲା?
ଆମେ ଦ୍ୱାରା ଯେତିକି ରିକଭରି କରିପାରୁଛୁ ଆଉ ଆମେ ଟ୍ରାଏ କରୁଛୁ, ଯଦି ଆଉ କିଛି ଥିବ ଇନଭେଷ୍ଟିଗେସନରେ ଜଣାପଡ଼ିବ।
ନାଁଟା କ'ଣ ସାର୍?
ଟିମ୍ ହେଡେଡ୍ ବାଇ କିଏ ଯାଇଥିଲେ ସାର୍?
ଟିମ୍ ହେଡେଡ୍ ବାଇ ଆମ IIC Barpali Sabita Lata Sethi ଆଉ ଆମର SI ସବୁ ଯାଇଥିଲେ। ଆଉ ଆକ୍ୟୁଜମାନଙ୍କ ନାଁ ହେଉଛି ରୋହିତ ଦାସ ଆଉ ପି ସୁନୀଲ। ତାଙ୍କ ଘର ହେଉଛି କୋଦଳ ଥାନା, ଗଞ୍ଜାମ ଜିଲ୍ଲା।
ରୋହିତ ଦାସ।
ବୟସ କେତେ?
ଜଣଙ୍କ ବୟସ 18/7/2004, 18/7/2004।
ତାଙ୍କର ନାଁରେ ଆଉ ବି କେତେଟା ଅଭିଯୋଗ ରହିছে?
ଏମାନେ ହାବିଚୁଆଲ କ୍ରିମିନାଲ। ତାଙ୍କର ନାଁରେ ବହୁତ କିଛି କେସ୍ ଅଛି ଆଗରୁ।
ରୋହିତ ଦାସ ଆର ଜଣେ?
ଆରଟା ନାଁ କ'ଣ?
ପି ସୁନୀଲ।
ପି ସୁନୀଲ।
ପି ସୁନୀଲ।
ଆଚ୍ଛା, ବରପାଲିରେ ସେମାନେ ଯେନ୍ ରବରି କଲେ, କେନ୍ତା କରି ସେମାନେ ଜାଣିଲେ ଆଉ କାଣା କାଣା ହେଲା, ଆମକୁ ଟିକେ ଟିକେ କହିବେ?
ଏଇଟା ଆହୁରି ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ଜଣାପଡ଼ିବ। ଯାହା ଜଣାପଡ଼ୁଛି ସେମାନେ ବାହାରୁ ଆସି ଏଇଟା ଚୋରି କରି
ବାହାରୁ ଆସିଛନ୍, କିନ୍ତୁ ବରପାଲିରେ ମାନେ ତାଙ୍କର ଠିକ୍ ଟାଇମିଂ ଆଉ ମାନେ ସବୁ ଜିନିଷଟା ତଦାରଖ କଲା ପରେ ସେମାନେ ରବରି କରୁଛନ୍ ବୋଲେ ବରପାଲି ଅଞ୍ଚଳର ବି କେତେ କ୍ରିମିନାଲ ତାଙ୍କର ସାଙ୍ଗେ ସମ୍ପୃକ୍ତ ଅଛନ୍ କାଇଁ ଆପଣ କହିପାରିବେ?
ଏଇଟା ଆମ ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ଜଣାପଡ଼ିବ।
ପି ସୁନୀଲର ବୟସ କେତେ ହେବ?
ହଁ, ଗାଡ଼ିର ନମ୍ବର କ'ଣ?
ଗାଡ଼ି ଯୋଉଟା କୋଉଠି?
କେନ୍ ଗାଡ଼ି ଅଛି, ଗାଡ଼ିର ନମ୍ବର କହିବେ ଟିକେ।
ଆମେ ତାଙ୍କଠୁ ଗୋଟେ ଗାଡ଼ି ଜବତ କରିଛୁ, ହୋଣ୍ଡା ୟୁନିକର୍ନ ଗାଡ଼ି, ଯାହାର ନମ୍ବର ହେଉଛି OD 25 E 8006।
କେନ୍ ଜାଗାର ଗାଡ଼ି?
ତାଙ୍କ ୟୁଜ୍ କରୁଛନ୍ତି, ନମ୍ବର ପ୍ଲେଟ୍ 25 E ଅଛି, OD 25 E।
Original number ଅଛି ନା ଫେକ୍ ନମ୍ବର ଲଗେଇଥିବେ?
ସେଇଟା ଇନଭେଷ୍ଟିଗେସନ୍ ଚାଲିଛି।
ହଁ, SDPO sir, ଆପଣ ବି ବହୁତ ଦିନ ହେଲା ଅଛନ୍ ବରଗଡ଼ରେ। ବରପାଲିରେ ପ୍ରାୟ ବାରମ୍ବାର ଚୋରି ହେଇଛେ, କିନ୍ତୁ କେନ୍ସି ବି ଚୋରିର ଅଭିଯୁକ୍ତମାନଙ୍କୁ ଆପଣମାନେ ନାଇଁ ଧରି। ଏଇଟା ପ୍ରଥମ ଥର ବହୁତ ଦିନ ପରେ ଆପଣମାନେ ଧରିଛନ୍। ତ କାହିଁ କରି ଏହା ବାକି ଚୋରି ମାନେ ଚୋରମାନଙ୍କୁ ଧରି ନାଇଁ ପାରିଲେ, ସେ ତାର ଉପରେ କିଛି କହିବେ?
ଆମେ ଲୋକାଲ ଇଣ୍ଟେଲିଜେନ୍ସ କଲେକ୍ସନ୍ କରୁଛୁ, ସ୍ପେଶାଲ ଟିମ୍ ଗଠନ କରୁଛୁ। ସ୍ପେଶାଲ ଟିମ୍ ଗଠନ କରିକି ଇଣ୍ଟେଲିଜେନ୍ସ କଲେକ୍ସନ୍ କରିକି ଆମେ ଧରିବାକୁ ଚେଷ୍ଟା କରୁଛୁ। ଆଉ ଆମେ ଆପଣଙ୍କୁ ଆଶ୍ୱାସନ ଦେଉଛୁ, ଆଉ ଯାହା କିଛି ଚୋରି ହେଇଛି ଆମେ ସେଇଟା ଧରିକି ଆମେ ରିକଭରି କରିବୁ ସବୁ, ଆଉ ଆକ୍ୟୁଜକୁ ଫରୱାର୍ଡ଼ କରିବୁ, ଆଉ ଆମେ କ୍ରାଇମ୍ ବି ପ୍ରିଭେନ୍ସନ୍ କରିବୁ।
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।